ଭାରି।
ଡାର୍ଲିଂ, ତମର ଶୁଖିଗଲାଣି ମ।
କଣ?
ଏଇ ମୁହଁ।
ଆଉ ଶୁଖିବନି? ଖରାରେ କେତେ ସମୟ ହେଲାଣି ଅପେକ୍ଷା କଲିଣି ଜାଣିଛ? ଦେଖ, ଯାହା ବି ହେଲେ ଆଜି କିଛି ଗୋଟେ କର, ନହେଲେ ମୁଁ ଚଏସ୍ ନମ୍ବର 2 ପାଖକୁ ପଳେଇବି।
ହାଁ, ସେ 2 ନମ୍ବର ଶଳାଟି କିଏ?
ସେ ଶଳା ଯିଏ ବି ହଉ, ଯେତେବେଳେ ମୁଁ ତା ସାଙ୍ଗରେ ପଳେଇବି ସିଏ ତମକୁ ଶଳା ଡାକିବ।
ଏଇଠି ମୁଁ ଛିଣ୍ଡେଇ ଦେବି।
ଏ କଣ?
ତାର ଧ।
ତା କଥା ଛାଡ଼, ତମେ ଆଗ କୁହ, ତମେ ମତେ କେବେ ଉଡେଇକି ନଉଛ? ନହେଲେ ଅନେଇଥିବ, ମୁଁ ଯାଇ ଆଉ କାହା ଛୁଆ ଖେଳେଇବି।
ପୁରା ସି ଦେବି।
ଏଁ, କାହାକୁ?
ତମ କବାଟ, ଆଉ ସେ ଶଳାଟି ଭିତରକୁ ପଶି ପାରିବନି।
ତମକୁ ଏତେ ଥର କହି କହି ତମେ କଣ ପାଇଁ ପଶୁନ?
ବୁଝିଲ ଡାର୍ଲିଂ, ତମେ ସିନା ଏ ସାଇଜକୁ ପସନ୍ଦ କରୁଛ, ହେଲେ ତମ ବାପା ସିଏ କଣ ଏ ସାଇଜକୁ ପସନ୍ଦ କରିବେ?
ତାହେଲେ ମୁଁ କଣ କରିବି?
ଆଇଡିଆ, ତମେ ଗୋଟେ କାମ କର, କାଲି ଚୋର ବାହାନାରେ କମଳ ତଳେ ପଶିଯାଅ, ଆଉ ତାପରେ ଦେଖ କଣ ଘଟଣା ଘଟୁଛି।
ଆରେ କିଏ ମ ସେ ମୂର୍ଖ? ହାଁ, କଲିଂ ବେଲ ମାରି କବାଟ ଟକ୍ ଟକ୍ କରୁଛି ଭଦ୍ର ଗୁଡ଼ିକ।
ଡକ୍ଟର ବୋଧେ ଆସିଗଲେ। ବିଳାସ ବାବୁ କେତେବେଳୁ ଫୋନ୍ କରି କହିଥିଲେ ଗୋଟେ ଭଲ ଡକ୍ଟର ପଠେଇବା ପାଇଁ, ସେଇ ବୋଧେ ଆସିଗଲେ ଆଉ।
ଡକ୍ଟର କ'ଣ ଏଇଟା ମୂର୍ଖ? କଲିଂ ବେଲ ନ ଚିପିକି ସେ କବାଟ ବାଡ଼ଉଥିଲା। ଦେଖିବି ଆସ। କିଏ? ଆରେ କେହି କୁଆଡ଼େ ନାହାନ୍ତି, କବାଟଟା କିଏ ବାଡ଼େଇଲା? ହାଁ?
ଦେଖୁଛ ତ?
କ'ଣ?
ମୋ ଝିଅର କିଛି ରୋଗ ନାହିଁ, ତାକୁ କିଏ ବୀର ପୋଷୁଛି? ନହେଲେ ଶୂନ୍ୟଟାରେ କିଏ କବାଟ ବାଡ଼ାନ୍ତା?
ରୋଡ କାଇଁ ଗୋଟେ ବେକାର କଥା କହୁଛୁ। ଆସିଲ, ଚାଲ। କିଏ ଗୋଟେ କବାଟଟା ବାଡ଼େଇଲା, କିଛି ଜାଣି ହେଲାନି ମ।
ଇଲୋ ବୋଉଲୋ!
ହେ ବାବୁ, ତମେ କିଏ? ତମେ ଏଠି କ'ଣ କରୁଛ?
ଇଏ ମୁଁ ମାପୁଥିଲି।
କ'ଣ?
ଇଏ ମାନେ ଇଏ ତମ ଝିଅ ତ?
ମାନେ କ'ଣ ଡିଏନଏ ରିପୋର୍ଟ ଦେବି?
ଦରକାର ନାହିଁ ଆଜ୍ଞା।
ଆଉ?
ଆପଣଙ୍କ ସ୍ତ୍ରୀଙ୍କୁ ପଚାରିଲେ ସିଏ ମତେ କହିଦେବେ। ଆଚ୍ଛା ମ୍ୟାଡ଼ାମ, ଇଏ ଆପଣଙ୍କର ସ୍ୱାମୀ ତ?
ଇଏ ମୋ ସ୍ୱାମୀ କି ନାହିଁ, ଯିଏ ବେଦୀରେ ବସି ବାହା କରୁଥିଲେ ସେ ବ୍ରାହ୍ମଣକୁ ପଚାରିଲେ ସିଏ କହିଦେବେ।
ଇଏ ସ୍ୱାମୀ ସ୍ତ୍ରୀ ଭଳିଆ ଲାଗୁଛନ୍ତି ଯେ, ହେଲେ ଇଏ ଝିଅ?
ଆମ ଝିଅ।
ଇଏ ବୁଝିଲେ ମ୍ୟାଡ଼ାମ, ଆପଣଙ୍କୁ ଦେଖିଲେ ମତେ ଲାଗୁଛି ଯେ ଆପଣ ପୁରାପୁରି କୁଲ, ହେଲେ ଇଏ ଆପଣଙ୍କ ଝିଅଟା ପୁରା ମାନେ 440 ଭୋଲ୍ଟେଜର କରେଣ୍ଟ ଭଳିଆ ପୁରା ଗରମ।
ହେଓ, ଆମ ଝିଅ 440 ହଉ କି 880 ଭୋଲ୍ଟ ହଉ, ତମର କ'ଣ ଯାଏ? ହେଁ?
ତମେ ଆମ ଘରକୁ କେମିତି ପଶିଲ?
ଇଏ ବୁଝିଲେ ସାରେ, ଆପଣ ଖୋଲିଲେ ମୁଁ ପଶିଲି।
ହେ ବାବୁ, ଘର ଭିତରକୁ ପଶିଲ ଠିକ, କିଛି ଯାଏ ଆସ ନାହିଁ, ହେଲେ ମୋ ଝିଅ ବେଡସିଟ୍ ଭିତରେ ବସି କ'ଣ କରୁଥିଲ?
ଇଏ ମୁଁ ମାପୁଥିଲି।
କ'ଣ ଭାବୁଥିଲ?
ଇଏ ମାନେ ଟେମ୍ପରେଚର।
ଟେମ୍ପରେଚର ମାପୁଥିଲ?
ଗଲା ଗଲା, ରହିଗଲା ସେଇଟା, ମୋର ରହିଗଲା।
କ'ଣ?
ସେଇଟା ମାନେ ଯୋଉଟା ମାପନ୍ତି।
କୋଉଟା ମାପନ୍ତି ବା?
ଇଏ ଟେଥ।
ଏଥ। ହେ ବାବୁ, ତମେ ଡାକ୍ତର? ନା ନା, ତମେ ପୁଣି ଗୋଟେ ଡାକ୍ତର, ମତେ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା।
ମାନେ ଏଇଟା ଦେଖିଲା ପରେ ତମର ବିଶ୍ୱାସ ହଉନି?
ମୋର କୋଉଟା ଦେଖିଲେ ବି ବିଶ୍ୱାସ ହବ ନାହିଁ, କାରଣ ତମର ତ ସବୁ ଛୋଟ।
ବୁଝିଲ ବାବୁ, ଇଏ ଡାକ୍ତର ମାନେ କଣ ଡେଙ୍ଗା ହବା ଦରକାର?
ହଁ। କଣ?
ତା ଛଡା ମୁଁ ଆଗରୁ ଏମିତି ନଥିଲି। ଇଏ ସବୁ ପେସେଣ୍ଟ ମାନଙ୍କୁ ଦେଖି ଦେଖି ମୋର ଏ ଅବସ୍ଥା ହେଇଯାଇଛି।
ହେଁ?
ମାନେ ପେସେଣ୍ଟ ତମର ଛୋଟ କରିଦେଲା?
ହଁ ପରା, ଇଏ ତାର ଛୋଟ କରିବାକୁ ଯାଇକି ମୁଁ ଛୋଟ ହେଇଗଲି।
ମାନେ?
ଇଏ ଲିପ୍ କିସ୍ ଥେରାପିରେ ମୁଁ ପୁରାପୁରି ଫେମସ୍ ଥିଲି।
ହଁ, ଜଣା ପଡୁଛି।
ବୁଝିଲେ ଆଜ୍ଞା, ଜଣେ ଗୋଟେ ଲେଡିର ପେଟ ବଢିଲା, ଲିପ୍ କିସ୍ ଥେରାପି ପାଇଁ ମତେ ଡକେଇଲେ। ବୁଝିଲେ, ୟାଡ ବଡ ୟାଡ ବଡ ହେଇଥିଲା, ମୁଁ ପୁରା ଲିପ୍ କିସ୍ ଦେଇ ଦେଇ କମେଇଦେବି।
ଏ କିସ୍ ଥେରାପି କ'ଣ?
ଇଏ ମ୍ୟାଡ଼ାମ, ଗୋଟେ କାମ କରୁନାହାନ୍ତି, ମତେ ଟିକେ କାଖାନ୍ତୁ।
ମୋ ସ୍ତ୍ରୀ ତମକୁ କାଖେଇବ?
ବୁଝିଲେ ସାର୍, ଆପଣ ଜମା ଜାଣିନାହାନ୍ତି, ଇଏ ଉପରକୁ ଗଲେ ସିନା ଓଠକୁ ଓଠକୁ ନାଗିବ, ତାହେଲେ ଯାଇକି ଲିପିସ୍ ଥେରାପି ହବ ନା।
ଥାଉ, ମୁଁ ମୋ ସ୍ତ୍ରୀକି ବୁଝେଇଦେବି। ଏବେ ତମେ କୁହ, ତମେ କେମିତି ଛୋଟ ହେଲ?
ଇଏ ବୁଝିଲେ, ମୁଁ ସେଇ କଥା କହୁଛି ସାର୍, ସେ ଲେଡିସ୍ର ପେଟ କମେଇବା ପାଇଁ ମୁଁ ମେଡିସିନ ପାଟିରେ ନେଇକି ତା ମୁହଁରେ ଲଗେଇଲି। ଯେମିତି ତା ପାଟି ଭିତରକୁ ଦବାକୁ ମୁଁ ବାହାରିଛି, ସେ ଗାଈ ଛିଙ୍କିଲା ଭଳିଆ ଛିଙ୍କିଦେଲା ଯେ ସେ ମେଡିସିନଟା ମୋ ପେଟ ଭିତରକୁ ପଳେଇଲା। ଆଉ 15 ଦିନ ଭିତରେ ଆଜ୍ଞା ମୋର ସବୁ ଛୋଟ ହେଇଗଲା। ଆଉ ଇଏ ବିଳାସ ସାର୍ ମତେ ଫୋନ କରିକି କହିଲେ ଯାହା ଝିଅଟା ଭାରି କଷ୍ଟ ପାଉଛି, ସେଥିପାଇଁ ମୁଁ ଚାଲି ଆସିଲି।
ଆପଣଙ୍କୁ ବିଳାସ ବାବୁ ପଠେଇଛନ୍ତି? ସେ କଥା ଆଗରୁ କହୁନାହାନ୍ତି? ଦେଖିଲେ ଦେଖିଲେ, ମୋ ଝିଅକୁ ଟିକେ ଦେଖିଲେ।
ମୁଁ ଯେତିକି ଦରାଣ୍ଡିକି ଦେଖିଲି, ଇଏ ତମ ଝିଅ ଭିତରେ ସେମିତି କିଛି ନାହିଁ।
ମାନେ ଏଇ ଦେଖିଲ ଦେଖିଲ,
ଇଏ କଣ ଦେଖିବି
ନାଇଁ ନାଇଁ, ସବୁ ଠିକ୍ ଅଛି।
ସାର୍, କଣ ଦେଖିବି କହିଲେ? ଆପଣମାନେ ଯାହା ଭାବୁଛନ୍ତି ସେଇଆ ନାହିଁ। ଆପଣଙ୍କ ଝିଅ ଭିତରେ କିଛି ରୋଗ ନାହିଁ, ଯାହା ରୋଗ ଅଛି ସବୁ ଉପରେ ଉପରେ।
ଉପରେ ମାନେ କେତେ ଉପରେ? ଯଦି ଉପରେ ଅଛି ଆଉ 2-4 ହାତ ଟେକି ଦିଅନ୍ତୁ, ଯେମିତି ତା ହାତ ନ ପାଇବ। ଯୁଆଡ଼େ ଯାଉଛି ରୋଗଟାକୁ ସାଙ୍ଗରେ ଘିନି ଆସୁଛି।
ଇଏ 2-4 ହାତେ କଣ, ମୁଁ ଦରକାର ପଡ଼ିଲେ ଟୋଟାଲି ଉପରକୁ ଉଠେଇଦେବି, କିନ୍ତୁ ୟା ପାଇଁ ଗୋଟେ ଅଲଗା ଟ୍ରିଟମେଣ୍ଟ ଦରକାର,
ଅଲଗା ଟ୍ରିଟମେଣ୍ଟ ସେଟା କଣ?
ସେଟା ହଉଛି ସ୍ପର୍ଶ ଥେରାପି।
ଆପଣ ଯାହା କରିବା କଥା କରନ୍ତୁ, ମୋ ଝିଅକୁ ଶୀଘ୍ର ଛିଡ଼ା କରନ୍ତୁ।
ହଁ, ଏଇ ଦେଖନ୍ତୁ, ମୁଁ ଛୁଇଁ ମାନେ ପୁରା ଡେଇଁବ, କଣ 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 ନାଇଁ କରିବ ସେ।
କଣ ହେଲା?
ଏଇ ଶୁଣ, ମତେ ଯେମିତି ମଝିରେ ମଝିରେ ଡିଷ୍ଟର୍ବ ନ କର।
ହଁ, ହେଲେ ଆପଣ ବି ଖାଲି ଛୁଇଁବା ଛଡ଼ା ଯେମିତି ଆଉ କିଛି ନ କରନ୍ତି।
ଏଇ ଶୁଣନ୍ତୁ ସାରେ, ମୁଁ ଯାହା କରିବି ଆପଣମାନଙ୍କ ସାମ୍ନାରେ କରିବି, ଆପଣ ଦେଖିବେନି?
ଆପଣ ତାଙ୍କ କଥାରୁ କ'ଣ ପାଉଛନ୍ତି? ଆପଣ ଚିକିତ୍ସା କଲେ।
ଏଇ ଅଣ୍ଟାର କଣ ହାତ ମାରୁଛ? ଅଣ୍ଟାର କଣ ହାତ ମାରୁଛ?
ଓହୋ, ଟିକେ ଚୁପ୍ ରହିଲା।
ମୁଁ ମନା କରିଛି ନା, ମଝିରେ ମତେ ଜମା ଡିଷ୍ଟର୍ବ କରିବନି।
ନାଇଁ, ସିଏ କ'ଣ କହିବେ? ମୁଁ କହୁଛି ଆପଣ କାମ ଆପଣ କରନ୍ତୁ।
ଡାର୍ଲିଂ, ଦେଖି ଦେଖି ଦେଖି, ତମ ହାତ ଦେଖି। ଏଇ କୁଆଡ଼େ ଗଲା ହାତଟା? ହଁ ହଁ, ଆ
ହେଇ, କଣ କହିଲ?
ଶୁଣି ପାଇଲାନି ଡାର୍ଲିଂ।
ଏଗୁଡ଼ା କଣ ଆପଣ ଠିକ କରୁଛନ୍ତି? ଆରେ ମୁଁ ଅଛି, ମୋ ସାମ୍ନାରେ ମୋ ଝିଅକୁ ଡାର୍ଲିଂ ଡାକିବ?
ଆରେ ପେସେଣ୍ଟ ତ ପୁରା ଅଚେତ ଅବସ୍ଥାରେ ଅଛି, ତାକୁ ଡାର୍ଲିଂ କହିଲେ କେତେ ନ କହିଲେ କେତେ, ତାର କଣ ସେନ୍ସ ଫେରିବ? ଆଉ ଯଦି ଆମେ ଏମିତି ନ କହିବା ତାହେଲେ ସେ ଶୀଘ୍ର ଭଲ ହବନି। ହଁ
ଆପଣ ତାଙ୍କ କଥା କାହିଁ ଶୁଣୁଛନ୍ତି? ଆପଣ ମୋ ଝିଅକୁ ଶୀଘ୍ର ଠିଆ କରନ୍ତୁ।
ହଁ, ଇଏ ଶାଶୁ ମା କହିଲେଣି ମାନେ ଆ ଡାର୍ଲିଂ ଶୀଘ୍ର ଭଲ ହେଇଯିବ।
ଶାଶୁମା, ଶାଶୁମା କାହାକୁ କହୁଛ?
ଏ ଇଏ ତ ତମ ସ୍ତ୍ରୀକୁ।
ମୋ ସ୍ତ୍ରୀକୁ ମୋ ସାମ୍ନାରେ ଶାଶୁମା ଡାକିବାକୁ ତ ପରମିଶନ କିଏ ଦେଲା?
ବୁଝିଲେ ସାରେ, ଯେତେବେଳେ ଆପଣଙ୍କ ଘରେ ଗୋଟେ ଝିଅ ଅଛି, ଆଉ ଯେମିତି ହେଲେ କାହାଠୁ ନା କାହାଠୁ ଗୋଟେ ଶାଶୁ ମା ଶୁଣିବେ। ଆଉ ମୁଁ ବି ଡାକିଦେଲି ଶାଶୁ ମା ବୋଲି, କଣ ହେଇଗଲା? ଆଉ ଶୁଣ ସାରେ, ମୁଁ ଯାହା ସବୁ କରୁଛି ଇଏ ସବୁ ଆପଣଙ୍କ ଝିଅ ପାଇଁ, ମୋ ପାଇଁ ନୁହଁ।
ସିଏ କ'ଣ ଜାଣିଛନ୍ତି ମ? ଆଚ୍ଛା ସାର୍, ମୋ ଝିଅ ଉଠିବ ତ?
ଆରେ କି ଅଦ୍ଭୁତ ଲୋକ!
ଯାହା କରିବା କଥା କରନ୍ତୁ, ନହେଲେ ଆମ ଝିଅ ଆଉ ଉଠିବନି। ସାର୍, ଆପଣ ଦେଖିଲେ।
ଏଇ, ମୋ ଝିଅ ପେଟରେ କଣ ଲେଖୁଛୁ?
I love you. I love you.
I love you too.
ଏ ଶୁଣିଲ, ଆମ ଝିଅ I love you କହିଲା, ତା ମାନେ ଆମ ଝିଅ ଭଲ ହେଇଗଲା।
ହଁ, ଶୁଣିଲି ଯେ, ହେଲେ ମୋ ଝିଅ ଅପାତ୍ରରେ I love you କହିଲା।
ଦେଖିଲଣି, ଆମ ଝିଅ ଉଠିକି ବସିଲାଣି।
ଖାଲି ବସିନି, ୟା ପରେ ଖସିବ।
ବାପା, ଏ କିଏ?
ହଁ, ଡାକ୍ତର ମା।
ବାପା, ତମେ କେତେ ଭଲ, ମୋ ପାଇଁ ଡାକ୍ତର ଜ୍ୱାଇଁ ଆଣିଛ। ହେଲେ ୟା ସାଇଜକୁ ନେଇକି ମୁଁ କ'ଣ କରିବି?
ବୁଝିଲ ଡାର୍ଲିଂ, ଇଏ ତମେ କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି।
ଇସ୍, ତମେ କେତେ ଭଲ। ହେଲେ ମନ ଭାଇ ଭଳିଆ ମତେ ଛାଡ଼ିଦବନି ତ?
ଇଏ ମନୁ କିଏ?
ମନ ଭାଇ ହଉଛି।
ମନ ଭାଇ କ'ଣ ବୁଝିପାରୁନ ବା? ମନ ଭାଇ ହେଉଛି ତାର ପିଇସି ପୁଅ ଭାଇ। ପିଲାଦିନରେ ସ୍କୁଲରୁ ସାଙ୍ଗ ହେଇ ଯାଉଥିଲେ। ଦିନେ ମୋ ଝିଅ କଙ୍କି ଧରିବାକୁ ଯାଇ କଙ୍କି ପଛେ ଗୋଡ଼େଇ ଗୋଡ଼େଇ ଦେଖିଲା ବେଳକୁ ମନ ଭାଇ ଆଉ ନାହିଁ, ସ୍କୁଲ ପଳେଇଛି। ସେଇଦିନଠୁ ମୋ ଝିଅ ଆଉ ମନ ଭାଇ ସାଙ୍ଗରେ ସ୍କୁଲ ଯାଏନି।
ଦଧିଆଟା ମାଳ ପିନ୍ଧେଇ ମନ୍ଦିରରେ ଫାଙ୍କିଦେଲା, ତମେ ତା ଭଳିଆ ଫାଙ୍କି ଦବନି ତ?
ଇଏ ଦଧିଆ କିଏ?
ସିଏ ଯିଏ ବି ହଉ, ଆମର ଯାଏ ଆସେ କେତେ। ସିଏ ମନ୍ଦିରରେ ମାଳା ଚଢ଼େଇଥିଲା, ଦେଖିଲା ବେଳକୁ ବାସି ମାଳ। ପୁରୋହିତ ଖୋଳତାଡ଼ କଲା ବେଳକୁ ସେ ଫାଙ୍କିଦେଲା, କିନ୍ତୁ ମୋ ଝିଅ ଦେଖିଛି ସେ ହିଁ ବାସି ମାଳ ଚଢ଼େଇଥିଲା।
ବନା ଭାଇ ତା ଘରେ ନେଇକି 6 ମାସ ରଖିଲା, ତାପରେ ବିଦା କରିଦେଲା।
ଇଏ କାହାକୁ?
ମୋ ଝିଅ।
ହଁ ପରା, ମୋ ଝିଅ ଗୋଟେ ପୋଷା ବିଲେଇ ରଖିଥିଲା, ସେ ବନ ତାକୁ ନେଇଗଲା, ଏବେ ଆଣି ପୁଣି ଛାଡ଼ି ଦେଇ ଯାଇଛି। ସେଇ ଚିନ୍ତାରେ ମୋ ଝିଅ ଏ ଅବସ୍ଥା।
ଆଚ୍ଛା, ତମେ କଣ ମୋ ଝିଅକୁ କ୍ୟାନ୍ସର ରୋଗରୁ ଭଲ କରିପାରିବ?
କ୍ୟାନ୍ସର?
ହଁ।
ନୋ ଟେନସନ, ମୁଁ ଡାକ୍ତରଟି, ମୁଁ ତମ ଝିଅକୁ କ୍ୟାନ୍ସର ରୋଗରୁ ଭଲ କରିବି ଆଉ ତାକୁ ପୁରା ନିରୋଗୀ କରିଦେବି। ତା ବଦଳରେ ତମେ ମତେ କଣ ଦବ?
କଣ ମାଗିବ? ହଁ।
ଥାଉ ଥାଉ ଶ୍ୱଶୁରଜୀ, ଆଉ ଏତେ ଭାବନି। ବେଶୀ ଭାବିଲେ ବ୍ଲଡ ପ୍ରେସର ଉପରକୁ ଉଠିଯିବ, ଠୋକିନା ଫାଟିଯିବ। ମୁଁ କହୁଛି ଶୁଣ, ମୁଁ ତମ ଝିଅକୁ ଭଲ ବି କରିବି ଆଉ ତାକୁ ବାହା ବି ହେବି।
ହଁ।